ହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତ ସର୍ବ ଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ ବ୍ରହ୍ମାଣ୍ଡ କାରଣେ ତ୍ୱ ବ୍ରହ୍ମ ଶକ୍ତିରୂପୀ ଚ ଜ୍ଞାନଦାତା ଜଗତ ଗୁରୁ ନିର୍ଗୁଣାୟ ମହାଶୂନ୍ୟಂ ସର୍ବଶକ୍ତି ସମନ୍ୱିତ ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ କଳି କଳମୁଷନାଶାର୍ଥୀ ଗୁପ୍ତ ଲୀଳା ପ୍ରକାଶ। ସିଦ୍ଧାର୍ଥ ଭକ୍ତିର ଏହି କାର୍ଯ୍ୟକ୍ରମ ଭବିଷ୍ୟ ମାଳିକା। ବାବୁରେ, ଏହି ସିଦ୍ଧାର୍ଥ ଭକ୍ତିର ଅଗଣିତ ଶ୍ରୋତାମଣ୍ଡଳୀ, ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଜ୍ଞାନୀ ଗୁଣିକ ସମାଜ, ଜ୍ଞାନୀ ବିଜ୍ଞାନୀ ସମସ୍ତ ସମୀକ୍ଷକ ସମାଜ, ଗଲା ଅଧ୍ୟାୟରେ ଯାହା ଜଗନ୍ନାଥ ଦାସ ଭବିଷ୍ୟତ ବାଣୀ ଟିକେ ଲେଖିଛନ୍ତି କ'ଣ ନା, ସମୟ ଏଭଳି ହେବ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତାକୁ ଆମେ ସମୀକ୍ଷା କଲେ ଯେ ନ୍ୟାୟରେ ଚଳିବା, ସ୍ନେହ ସହାନୁଭୂତିରେ ଚଳିବା, ପରସ୍ପରକୁ ସାହାଯ୍ୟ ସହଯୋଗ କରିବା, ଏ ମାନବଟିଏ, ମାନବ ଗୋଟିଏ ସାମାଜିକ ପ୍ରାଣୀ, ସମସ୍ତଙ୍କର ସହାୟତାରେ ଚଳେ। କିନ୍ତୁ ସେ କଥା ଆଉ ରହୁନି, ହିଂସ୍ରତା ହେଇଯାଉଛନ୍ତି। ସେଥିପାଇଁ ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ କହୁଛନ୍ତି, ଘୋର କଳି କାଳେ କାର ନ ରହିବ ଜ୍ଞାନ, ଏ ଘୋର କଳି କାଳେ କାର ନ ରହିବ ଜ୍ଞାନ, ଏ ଘୋଟିବ ନ୍ୟାୟ ମିଥ୍ୟା ଏ ସାରା ଭୁବନ କଳି ଯୁଗରେ, ଘୋଟିଯିବ ପାପ ଧରା ଅଙ୍ଗେରେ। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ଗଲା ଅଧ୍ୟାୟରେ କହୁଥିଲି ଯେ ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି ଯେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦ ବିଚାରଟା କ'ଣ ଥିଲା ତାହା ତ ସମୀକ୍ଷା କରି କୁହାଯାଇଛି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଘୋର କଳି କାଳେ କାହାର ଜ୍ଞାନ ରହିବନି। ଜ୍ଞାନ କାହାକୁ କୁହାଯାଏ? ଜ୍ଞାନ ଜଣେ ରାମାୟଣ ଗାଉଛି, କହିଦେଉଛି, ସେଇଟା କ'ଣ ଜ୍ଞାନ? ଜଣେ ମହାଭାରତ କହୁଛି, ସେ କ'ଣ ଜ୍ଞାନ? ଭାଗବତ ଜଣେ ପଢ଼ି ଯାଉଛି, ସେ କ'ଣ ଜ୍ଞାନ? ଗୋଟିଏ କଥା କହିଦଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ଯେଉଁ ବୁଦ୍ଧି ଚତୁରତା ସହିତ ନିଜକୁ ନିଜେ ମହକେ, ନିଜେ ଗୋଟିଏ ଫୁଲ ଫୁଟି ତାର ବାସ ବିକଶିତ କରାଇପାରେ, ସିଏ ବୁଦ୍ଧିଜୀବୀ, ସିଏ ଜ୍ଞାନୀ। କିନ୍ତୁ ମହାପୁରୁଷ କହୁଛନ୍ତି ଯେ ଜ୍ଞାନୀ ବହୁତ, କଳିଯୁଗରେ କ'ଣ ଜ୍ଞାନୀ ନାହାନ୍ତି? ଆଜି ଚନ୍ଦ୍ରପୃଷ୍ଠରେ ଘର ଦ୍ୱାର କରିକି ରହିବାକୁ ପ୍ରୟାସ କଲେଣି, ସେମାନେ କ'ଣ ଜ୍ଞାନୀ ନୁହନ୍ତି? ବାବୁରେ, ହେଲେ କ'ଣ ହବ?
ଧର୍ମକୁ କେହି ମାନନ୍ତି ନାହିଁ। ମଦ, ମତ୍ସର, କାମ, କ୍ରୋଧ, ଲୋଭ, ମୋହ, ଅନାର୍ଯ୍ୟ କର୍ମ, ଅର୍ଥାତ ପଶୁପକ୍ଷୀ ହାଣିକିରି ଖାଇଯିବା, ଜଙ୍ଗଲ ଗଛ ବାଡ଼ି ସଫା କରିଦେବା, ହାଣି ମାରି ଚୁରମାର କରିଦେବା। ବାବୁରେ, ସ୍ନେହ ଶ୍ରଦ୍ଧା ବୋଲି ଗୋଟେ କିଛି ନାହିଁ। ଆଙ୍କୁ କ'ଣ ଜ୍ଞାନୀ କୁହାଯିବ? ଗୋଟେ ସାଧାରଣ କଥା ଥାଏ, ଗୋଟା ରୂଢ଼ି ପ୍ରୟୋଗ ରେ, ବଣି ଚଢ଼େଇ ନିଜ ଗୋଡ଼ ହଳଦିଆ। ଅର୍ଥାତ୍ ଯେଉଁ ବିଜ୍ଞମାନେ, ଯାହାକୁ ଜ୍ଞାନୀ ବୋଲି କୁହାଯାଉଛି, ବଡ଼ ବଡ଼ ମାନେ, ସେମାନେ ନିଜେ କେମିତି ଅୟସରେ ରହିବେ, ସୁଖରେ ରହିବେ, ସେ ଚିନ୍ତାରେ ଚାଲିଛନ୍ତି। ପର ପାଇଁ ଚିନ୍ତା କରିଛନ୍ତି? ବଡ଼ ଲୋକ କିଏ ବାବୁରେ? ଗୋଟେ ଉଦାହରଣଟିଏ, ବଡ଼ ଲୋକ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ଏଇ ମହାପୁରୁଷମାନେ, ଏମାନେ ବଡ଼ ଲୋକ, ବଡ଼ ମଣିଷ, ବଡ଼ କଥା। କିନ୍ତୁ ଚନ୍ଦ୍ରପୃଷ୍ଠରେ ଲୋକ ଗୋଡ଼ ଦଉଥିବ, ଅନ୍ୟକୁ ପରିହାସ କରୁଥିବ, ତାଙ୍କର ବୁଦ୍ଧିଜୀବୀ କୁହାହବ? ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ। ବାବୁରେ, ପ୍ରତିଦିନ ତା ପାଇଁ ତାର ଚାକର ବାକର ମାନେ ଅନେକ ପଶୁକୁ ମାରି ତାକୁ ସିଝେଇ ତାକୁ ଖାଇବାକୁ ଦେବେ। ଇଏ କ'ଣ ଜ୍ଞାନୀର ପରିଚୟ? ଭଗବାନଙ୍କ ସୃଷ୍ଟିରେ କାହାକୁ ଆମେ ହତ୍ୟା କରିବାନି ରେ। ଅପରାଧ, ସେ ଅପରାଧ କ'ଣ? ଭଗବାନ ଆମକୁ କ୍ଷମା ଦେବେନି। ତେଣୁ ଏଠି ମାଳିକାର କଥାଟିଏ, ଘୋର କଳିକାଳେ କାର ନ ରହିବ ଜ୍ଞାନ, ଘଟିବ ଅନ୍ୟାୟ ମିଥ୍ୟା ଏ ସାରା ଭୁବନ। ଅନ୍ୟାୟ, ଜଗନ୍ନାଥ ଦାସ କହିଥିଲେ ନା, ପୂର୍ବଧାରେ କହୁଥିଲି ଯେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସେ ବେଦଟା ହେଉଛି ନ୍ୟାୟ, କର୍ତ୍ତବ୍ୟ, କର୍ମ, ଏସବୁ କଥା କଳିରେ ରହିବନି। ଯାହା ଜଗନ୍ନାଥ ଦାସ ଭାଗବତରେ ଭବିଷ୍ୟତ ବାର୍ତ୍ତା ଦଉଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥାକୁ କହିଛନ୍ତି, ଘଟିବ ଅନ୍ୟାୟ ମିଥ୍ୟା ଏ ସାରା ଭୁବନ। ମିଛ କହିବେ। ମିଛ କୋଉ କଥା? ଆପଣମାନେ ଭାବୁଛନ୍ତି କି ବାବା ଆପଣ ବି ଏ ଚ୍ୟାନେଲରେ ବସି ମିଛ କହୁଛନ୍ତି? କୋଉ ଗୋଟା ମିଛ? ମନଗଢ଼ା କଥା ବାବୁରେ, ହୁଏତ ମୋ ମନଗଢ଼ା କଥା ହେଇଥାଉ। ବାବୁରେ, କହିଛି ତମେ ଚୋରି କରି ପକା, ଏ ପଶୁପକ୍ଷୀକି ହାଣିକିରି ଖାଇଯା। ରେ ନାଇଁ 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 ନାଇଁ, କଥା ତା ନୁହେଁ ବାବୁରେ। ତୁମେ ସାତ୍ୱିକ ଖାଦ୍ୟ ଆହରଣ କର, ବ୍ୟାଧିଗ୍ରସ୍ତ ହବନି। ଏଇଟା କ'ଣ ସତ ନୁହେଁ? ଏଇଟା ହୁଏତ ମୋ ମନ ଗଢ଼ା କଥା ହେଇଥାଉ। କହିବେ କି ନାଇଁ, ଆକୁ ମହାପୁରୁଷମାନେ ଆଗରୁ କହିଦେଇ ଯାଇଛନ୍ତି, ତାହେଲେ ହଉନା କାହିଁକି, କରୁନା କାହିଁକି, ଏଇ କଥାକୁ ପାଳନ କରୁନା କାହିଁକି? ସେଇ ପାଳନ କରୁନା ହଉ ବୋଲି ବାରମ୍ବାର ଡାକରା ପଡ଼ିଛି। କହିଲା, ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଜୀବ ସୁଶାସନ ହେବ କୁଶାସନ, ଜମୁ ଡାକରା ପଡ଼ିଛି। ବାବୁରେ, ଏଇ ମାଳିକା କଥା, ଭବିଷ୍ୟ ମାଳିକା କଥା କେହି ବିଶ୍ୱାସ କରୁଛନ୍ତି, ଆଉ କେତେଟା ବିଶ୍ୱାସ କରୁନାହାନ୍ତି। କାହିଁକି ଜାଣିଛ? ହେଇ ଜୋରେ ଘଡ଼ଘଡ଼ି ମାରିବ, ଅନଳପୁଳା ଗଦା ହବ, ଆକାଶ ଫାଟିଯିବ, ଭୂଇଁ ଫାଟିଯିବ, ଲେଖା ଅଛି। ତୁମେ ବିଶ୍ୱାସ କରୁନ। ଗ୍ରହ ଗ୍ରହ ମଧ୍ୟରେ କକ୍ଷଚ୍ୟୁତ ହେଇଯିବେ ବାବୁରେ, ଧକ୍କା ଲାଗିଯିବ, ବାଡ଼େଇ ହେବେ। ବାଡ଼େଇ ହେଲେ କ'ଣ ହବ? ଧରା ସହିବନି, ଧରା ଦୋହଲିଯିବ। କହିଲା, ମେଦିନୀ କମ୍ପିବ, ବାସୁକି ଟଳିବ, ଧରା ଯେ ଦୋହଲି ଯିବ। ବାବୁରେ, ଗ୍ରହ ମଧ୍ୟରେ ବିତ୍ପାତ ହେବେ, ଗ୍ରହ ଗ୍ରହ ମଧ୍ୟରେ ବିତ୍ପାତ ହେବେ। କାହିଁକି ହେବେ, ତାର ପ୍ରତିକାର କ'ଣ, ସେଗୁଡ଼ାକୁ ଆମେ କହୁନୁ। କିନ୍ତୁ କଥାକାର ମାନେ ଏଇଭଳି କଥା କହି ଚାଲିଛନ୍ତି। ଆରେ ଏଇଟା ତ ହବ ନିଶ୍ଚିନ୍ତ। କାହିଁକି ନା ଧରା ସହିପାରୁନି। କାହିଁକି ସହିଲାନି ବାବୁରେ? ନିକିତି ତଉଲକୁ ଦେଖିଛନ୍ତି, ସମାନ ଭାବରେ ରହିଲେ ଏପଟେ ବଟକରା ଯେତିକି ସେକରେ ଦ୍ରବ୍ୟ ଯେତିକି ସମାନ୍ତରାଳରେ ରହିବେ। ଯଦି କେହି ଓଜନ ହେଇଯାଏ ବାବୁରେ, ସେ କେମିତି ହେବ? ଭଗବାନ ଯେଉଁ ସୃଷ୍ଟିକୁ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, କେଉଁଠି ପର୍ବତଟିଏ ତିଆରି କରିଛନ୍ତି, କେଉଁଠି ସମୁଦ୍ର ତାଙ୍କର ରଖିବା କଥା ସମୁଦ୍ର ରଖିଛନ୍ତି, କେଉଁଠି ଆଗ୍ନେୟଗିରି ଲାଭା ସେ କେଉଁଠି ବାହାରିବା କଥା ତାକୁ ତା ଯଥାସ୍ଥାନରେ ଥୋଇଛନ୍ତି। ବାବୁରେ, କେଉଁଠି ବଣ ଜଙ୍ଗଲ ତିଆରି କରିବା କଥା ତାକୁ କରିଛନ୍ତି, ମାନବ ସମାଜ କେଉଁଠି ରହିବା କଥା ତାକୁ ତିଆରି କରିଛନ୍ତି, ପଶୁ ପକ୍ଷୀ କେଉଁଠି ରହିବେ, ବିଧି ବିଧାନର ବିଚାର ଭଗବାନ ତିଆରି କରିଛନ୍ତି। କିନ୍ତୁ ଏ କଳି ମାନବ କ'ଣ କଲା? ତାର ନିଜ ସ୍ୱାର୍ଥ ହାସଲ କରିବା ପାଇଁ ପାହାଡ଼ ପର୍ବତ ଖୋଳି ପକେଇଲା, ଗୋଟେ ଜାଗାରୁ ତାଡ଼ିଲା ତ ଗୋଟେ ଜାଗାରେ ମାଡ଼ିଲା, ମନମୁଖୀ ହେଇକିରି ପୁରା ଗାଡ଼ିଆ ପୋଖରୀ ତାଡ଼ି ପକେଇଲା, ଗଦା କରି ପକେଇଲା। ବାବୁରେ, ଆଉ ଏ ଯେଉଁ ହାତ ହତିଆର କମାଳ ମାନ କ୍ଷେପଣ କଲା କୋଉଠିକି? ସମୁଦ୍ର ଗର୍ଭକୁ। ଏସବୁ ପ୍ରଳୟ ହେଇଯାଉଛି, ଏ ପ୍ରଳୟ ହେଇଯାଉଛି। ସେଥିପାଇଁ ଯେ ଯାହା ଯାହା କକ୍ଷଚ୍ୟୁତ ହେଇଯାଉଛନ୍ତି। ଆମେ ଯଦି ଏସବୁ ଆଉ କରିବାନି, ପଚାରିବ କି ବାବା କୋଇଲା ଯଦି ନ ବାହାରିବ, ସୁନା ହୀରା ମାଟି ତରୁ ନ ବାହାରିବ? ବାବୁରେ, ନିଜକୁ ନିଜେ ଅନୁଭବ କର। ଆରେ ଲୋକ କ'ଣ ଆଗରୁ ଚଳୁନଥିଲେ? ଗାଡ଼ି ମଟର ନଥିଲା, ଚଳୁନଥିଲେ? ବର୍ତ୍ତମାନ ଆଜି ମଣିଷ ବିପଦରେ ପଡ଼ିଛି। ଯେଉଁ ଗାଡ଼ି ମଟର ଆଜି ଗାଁ ଠାରୁ ସହର ପର୍ଯ୍ୟନ୍ତ ଯେତେ ଗାଡ଼ି ମଟର ସବୁ ଚାଲିଛି, ପରିବେଶ ଦୂଷିତ ହେଇଯାଉଛି। ବର୍ତ୍ତମାନ ସମସ୍ତେ ଚିନ୍ତିତ, କାହିଁକି ହେଲା, କାହିଁକି ହେଲା କହିପାରିବ? ଶୁଦ୍ଧପୁତ ଭାବରେ ଆମେ ସ୍ୱାଧୀନ ଭାବରେ ପୂର୍ଣ୍ଣାଙ୍ଗ ନିଶ୍ୱାସ ନେବାକୁ ଆଉ ଆମ ପାଖରେ ଅମ୍ଳଜାନ ମିଳୁନାହିଁ। ଛାତି କ'ଣ ହେଇଯାଉଛି, ଆଜି ଫୁସୁଫୁସୁରେ ବେମାରୀ ଧରୁଛି, ଲୋକ ଅନେକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆଚ୍ଛା, ଆମେ ଆର ଉତ୍ତର କ'ଣ ଦେବା? ଆର ସମୀକ୍ଷା କ'ଣ କରିବା? ଆମ ପାଇଁ ଗାଡ଼ି ମଟର ଦରକାର, ଆମ ପାଇଁ ଏଇ ପରିବେଶ ଦରକାର, ସୁନ୍ଦର ପରିବେଶ ଦରକାର, ଜୋରେ ଗାଡ଼ି ମଟର ଦରକାର। ଏ ଦୁଇଟାକୁ ଆମେ କର୍ତ୍ତା କରିପାରିବା, ତାହେଲେ ଆମେ ଶାନ୍ତିରେ ରହିବା। ଶାନ୍ତି କାହାକୁ କୁହାଯାଏ? ଆମେ କହିବା ଗାଡ଼ି ମଟର ଚଢ଼ିବା, ଉଡ଼ାଜାହାଜରେ ଚଢ଼ିବା, ଚାରିଆଡ଼େ ବୁଲିବା, ଠିକ୍ ଅଛି, ଇଏ ବି ମଣିଷର ଶାନ୍ତି ଆନନ୍ଦ। କିନ୍ତୁ ଆ ଦେହରେ ଯେଉଁ ବିଷାକ୍ତ ଉଦ୍ଗରଣ ହେଉଛି, ପରିବେଶ କ'ଣ ହେଉଛି, ଏ ସୁସ୍ଥ ସମାଜ ଦୂଷିତ ହେଇଯାଉଛି, ବ୍ୟାଧିଗ୍ରସ୍ତ ହେଇଯାଉଛି। କହିବ କି ତାହେଲେ କାହାକୁ ସବୁ ବନ୍ଦ କରିଦେବା? ନାଇଁ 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 ନାଇଁ, ବନ୍ଦ କରିବାର ନାହିଁ। ଆମ କଥାରେ କ'ଣ ବନ୍ଦ ହେଇଯିବ ନା ତମ କଥାରେ ବନ୍ଦ ହେଇଯିବ? ଏ ବିଶ୍ୱ ଦରବାରର କଥା। କିନ୍ତୁ ଆମେ ଟିକେ ଜାଗ୍ରତ ହେବା। ବିଶେଷ କରି ବୃକ୍ଷଲତା ଯଦି ଅଧିକ ରୋପଣ କରାଯିବ, ତା ଦେହରେ କିଛି ଶାନ୍ତି ମିଳିବ। ବାବୁରେ, ସମୁଦ୍ର, ନଦ ନଦୀ, ପରିବେଶ ଶୁଦ୍ଧ ରହିଲେ ତା ଦେହରୁ ଆମେ ଶାନ୍ତି ପାଇବା। ଆମ ବାସଭବନ ତା ଚତୁଃପାର୍ଶ୍ୱରେ ତୁଳସୀ ଠାରୁ ଆରମ୍ଭ କରି ନିମ ପର୍ଯ୍ୟନ୍ତ ନାନାଦି ପୁଷ୍ପ ବୃକ୍ଷରୋପଣ କଲେ ତା ଦେହରୁ ଆମେ ଶାନ୍ତି ପାଇବା। ଆହୁରି ଗୋଟେ କଥା ହେଉଛି ଶୁଦ୍ଧପୁତ ଖାଦ୍ୟ ଆମେ ଖାଇଲେ ଯାହାଟା ଦୂଷିତ ହେବାକୁ ଯାଉଛି ସିଏ ଆମକୁ ଏତେ କ୍ଷତି କରିବନି। ସେଥିପାଇଁ କୁହାଯାଇଛି ଏ ଭବିଷ୍ୟ ମାଳିକାର ଡାକରା କହିଲା, ଘୋର କଳି କାଳେ କାର ନ ରହିବ ଜ୍ଞାନ, ଏ ଘୋର କଳି କାଳେ କାର ନ ରହିବ ଘୋଟିବ ଅନ୍ୟାୟ ମିଥ୍ୟା ଏ ସାରା ଭୁବନ କଳି ଯୁଗେ, ଘୋଟିଯିବ ପାପ ଧରା ଅଙ୍ଗେରେ। ବାବୁରେ, ଇଏ ଧରା ଅଙ୍ଗରେ କ'ଣ ପାପ ଘଟିଯିବ ବୋଲେ ଏଇଭଳି ଭାବରେ ଧରା ଦୂଷିତ ହେଇଯିବ। ଧରା ଦୂଷିତ ହେଇଗଲେ ପ୍ରଳୟ ସୃଷ୍ଟି ହେବ। ଚିନ୍ତା କରନ୍ତୁ, ଆମର ଦେଶ ଦେଶ ଭିତରେ ଯେତେବେଳେ ଲଢ଼େଇ ହେବ, କାହିଁକି ଏଇ ସମ୍ପ୍ରଦାୟ ଗୋଳ ଲାଗିବ। ମହାପୁରୁଷମାନେ କହିଛନ୍ତି ସମ୍ପ୍ରଦାୟ ଗୋଳ ଲାଗିବ। କିନ୍ତୁ ଆମେ ନାନା ସମ୍ପ୍ରଦାୟ ତିଆରି କରି ଆମେ କହୁଛେ ଆମ ଠାକୁର ବଡ଼, ଏ କହୁଛନ୍ତି ଆମ ଠାକୁର ବଡ଼, ଏ ଯେଉଁ ସମ୍ପ୍ରଦାୟ ଗୋଳ। ତାପରେ ହେଉଛି କ'ଣ? ବର୍ଣ୍ଣ ଗୋଳ। ସିଏ ଛୋଟ ଜାତି, ମୁଁ ବଡ଼ ଜାତି, ମୁଁ ବ୍ରାହ୍ମଣ ଜାତି, ସିଏ ହେଉଛି ହରିଜନ ଛୋଟ ଜାତି। ଆ ଭିତରୁ ଗୋଳ ସୃଷ୍ଟି ହେବ। କେହି କ'ଣ ଜାଣିନ? ଆମେ ହେଉଛେ ସମସ୍ତେ ଋଷିମୁନିମାନଙ୍କର ସନ୍ତାନ। ଭବିଷ୍ୟ ମାଳିକା ଏହା କହେ, ତୁମେ ଅନୁଭବ କର, ଅନୁକ୍ଷଣ କର, ଏ କଳିଯୁଗକୁ ଅନୁକ୍ଷଣ କର। କ'ଣ କରୁଛ, କ'ଣ କରିବା ଦରକାର, କ'ଣ କଲେ ସୁସ୍ଥ ପରିବେଶ ଶାନ୍ତିରେ ଚଳିବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ଅଚ୍ୟୁତ ବଚନ ମିଥ୍ୟା ନୋହିବ, ଏ ଅଚ୍ୟୁତ ବଚନ ମିଥ୍ୟା ନୋହିବ। ବାବୁରେ, ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। କାହିଁକି ବାବୁରେ? ଏ ତ ମାଳିକାର କଥା ନା। ଯେତେବେଳେ ଇଏ ପରିବେଶ, ଆଗରୁ କହୁଥିଲି, ପାହାଡ଼ ତାଡ଼ି ପକେଇବେ, ଯେ ସମୁଦ୍ର ଗର୍ଭରେ କ୍ଷେପଣାସ୍ତ୍ରମାନ ପରୀକ୍ଷା କରିବେ, ଆକାଶ ମାର୍ଗକୁ ଅନେକ କମାଣ ଛାଡ଼ିବେ, ପରୀକ୍ଷା କରିବେ। ଇଏ ଧରା ପୃଷ୍ଠ କ'ଣ କରିବ? ତାର କକ୍ଷଚ୍ୟୁତ, ତାର ଗତିବିଧି ବଦଳିଯିବ। ଯେତେବେଳେ ଆକାଶ ମାର୍ଗକୁ, ମହାକାଶମାନକୁ ଅନେକ ମାରଣା ଅସ୍ତ୍ରମାନ ଏଇ ବିଜ୍ଞାନୀ କୌଶଳ ପ୍ରୟୋଗ କରିବ, ପ୍ରତ୍ୟେକ ଗ୍ରହମାନଙ୍କର ବିଧି ଗତି ଭିନ୍ନ ଭିନ୍ନ ହେଇଯିବ। ତାଙ୍କ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେବ। ପ୍ରତ୍ୟେକ ଗ୍ରହ ଥରିଯିବେ, ଥରିଗଲେ ତାଙ୍କର କକ୍ଷଚ୍ୟୁତ ହେଇଯିବ। ଏତିକି ମନେ ରଖିତା, ସମୟ ଆସିବ, ତୁମେ ଦେଖୁଛ ତମର ଠିକ 4:30 କି 4ଟା ହେଲା ବେଳକୁ ବ୍ରାହ୍ମ ମୁହୂର୍ତ୍ତ ହେଇଯାଉଛି, କିନ୍ତୁ ସମୟ ଆସିବ ରାତି 3ଟା ହେଇଥିବ ସୂର୍ଯ୍ୟ ଉଦୟ ହେଇଯିବେ। କାହିଁକି? ଦେଖିବ ଦିନ 3ଟା ହେଇଥିବ, ଆକାଶରେ ତାରା ପଡ଼ିଯିବ। ମହାପୁରୁଷମାନେ ଲେଖିଛନ୍ତି ବାବୁରେ, ଏ ଦିବସରୁ ଅଧେ, ରାତ୍ରରୁ ଅଧେ ଦିବସ ସାଙ୍ଗରେ ମିଶିଯିବ, ଦିବସ ରାତ୍ରି ସାଙ୍ଗରେ ମିଶିଯିବ। କାହିଁକି? କେବଳ ପୃଥିବୀର ଭାରସାମ୍ୟ ଦୋହଲିଯିବ। ଏ ହେଉଛି ମାଳିକା ବଚନର କଥା। ଗ୍ରହ ଗ୍ରହ ମଧ୍ୟରେ ପ୍ରତ୍ୟେକ ଗ୍ରହର ଗତିପଥ ରହିଛି। ସେ ଗ୍ରହର ଗତିପଥ ମଧ୍ୟରେ ଅନ୍ୟ ଗ୍ରହ ଯେତେବେଳେ ଆସି ପହଞ୍ଚିଯିବେ କକ୍ଷଚ୍ୟୁତ ହେଇ, ସେ କ'ଣ କରିବେ? ବାଡ଼େଇ ହେଇଯିବେ। ବାଡ଼େଇ ହେଲେ କ'ଣ ହବ ବାବୁରେ? ସବୁ ଫାଳ ଫାଳ ହେଇଯିବେ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ଅଚ୍ୟୁତ ବଚନ ମିଥ୍ୟା ନୋହିବ, ଏ ଆକାଶରୁ ଅଗ୍ନି ବରଷା ହେବ, ଏ ଆକାଶରୁ ଅଗ୍ନି ବରଷା ହେବ, ଏ ଜଳି ପୋଡ଼ି ପୃଥ୍ୱୀ ପାଉଁଶ ହେବ। ବାବୁରେ, ଏ ପୃଥିବୀ ଜଳି ପୋଡ଼ି ପାଉଁଶ ହବ। କାହିଁକି ନା ପ୍ରତ୍ୟେକର ବିଧି ଆଉ ବିଧାନ ଅଛି। ଗୋଟିଏ ବୃକ୍ଷଟିଏ ଆଜି ଅଙ୍କୁରିତ ହେଲା, ବଢ଼ୁଛି, ତାପରେ ସିଏ ଧରାଶାୟୀ ହେଉଛି। କିନ୍ତୁ ଏ ପୃଥିବୀର ଆୟୁଷ ଯେମିତି ଆମମାନଙ୍କର ଆୟୁଷ, ବୃକ୍ଷଲତାର ଆୟୁଷ, ଜୀବଜନ୍ତୁର ଆୟୁଷ କାହା ହାତରେ ଅଛି? ଧରା ହାତରେ ଅଛି। ଏ ପୃଥିବୀ ପ୍ରକୃତି ହାତରେ ଅଛି। ଇଏ ପ୍ରକୃତି ଠାରୁ ଆମେ ଅନେକ ଖାଉଛେ। ଦେଖ, ଗୋଟିଏ ଛୋଟିଆ ବାଳକଟିଏ ବୁଢ଼ା ଭଳିଆ ଦେଖାହେଉଛି, କିନ୍ତୁ ଗୋଟେ ବୁଢ଼ାଟା ଗୋଟେ ଯବାନ ଭଳିଆ ଦେଖାହେଉଛି, ସୁନ୍ଦର ଯୁବକ ଭଳିଆ ଦେଖାହେଉଛି। କାହିଁକି ନା କେବଳ ଖାଦ୍ୟର ଗୁଣ, କେବଳ ଖାଦ୍ୟର ଗୁଣ। ଆମେ କ'ଣ ଖାଉଛେ, କ'ଣ ହବା। ତେଣୁ ସମୟ ତ ହେଇଯାଇଛି, ଏ କଥାକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ମନେ ରଖ ବାଣୀଟିଏ, ପରମ ବ୍ରହ୍ମଙ୍କର କ୍ରିୟାକଳାପକୁ ପାଳନ କର। ଯେଉଁ ପରମ ସତ୍ତା ଭଗବାନ ଯିଏ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି, ତାଙ୍କର କ୍ରିୟାକଳାପକୁ ତମେ ପାଳନ କର। ଏତିକି କ୍ରିୟାକଳାପକୁ ପାଳନ କଲେ ତୁମେ ସୁସ୍ଥ ଜୀବନଯାପନ କରିପାରିବ। ଓମ୍ ଶାନ୍ତି।